ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଟଣା ଗ୍ରାମର ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଡ୍ରେନ୍ ପାଣି ଜମା ହେଉଥିବାର ଦୃଶ୍ୟ ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଲା। ଡ୍ରେନ୍ ଖୋଳା ହୋଇ ବହୁଦିନ ଧରି ପଡ଼ି ରହୁଛି, କାମର ନାଁ ଗନ୍ଧ ଧରୁନି। କେତେକ ପ୍ରଭାବଶାଳୀ ବ୍ୟକ୍ତି ଏବଂ ଠିକାଦାରମାନେ ମାଲାମାଲ ହେଉଛନ୍ତି। ସେଠାକାର ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବହୁ ସ୍ଥାନରେ ଡ୍ରେନ୍ ଖୋଳା ହୋଇ ଡ୍ରେନ୍ ତିଆରି ମଧ୍ୟ ହୋଇଛି, ହେଲେ ସେ ସ୍ଥାନଗୁଡ଼ିକର କଲଭର୍ଟ ଗୁଡ଼ାକ ବନ୍ଦ ଥିବାରୁ ପାଣି ଯିବା ପାଇଁ କୌଣସି ବ୍ୟବସ୍ଥା ହେଉନାହିଁ ବୋଲି ସେଠାକାର ଲୋକମାନେ କହୁଛନ୍ତି। ଡ୍ରେନ୍ ତିଆରି ହେଉ, ହେଲେ ଡ୍ରେନ୍ ପାଣି ଯିବା ପାଇଁ ସ୍ୱତନ୍ତ୍ର କଲଭର୍ଟ ତିଆରି କରି ସେ କଲଭର୍ଟ ଭିତରେ ପାଣି ଛାଡ଼ିବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯାଉ, ସେଠାକାର ଲୋକ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଡ୍ରେନ୍ କାମ ବହୁଦିନ ଧରି ପଡ଼ି ରହିଥିବାରୁ ସେଠାରେ ବସବାସ କରୁଥିବା ଛୋଟ ଛୋଟ କୋମଳମତି ଶିଶୁ ଖୋଳାଯାଇଥିବା ଡ୍ରେନ୍ ଭିତରେ ବି ପଡ଼ୁଛନ୍ତି। ଯିବା ଆସିବା ପାଇଁ ନାହିଁ ନଥିବା ଦୁର୍ଦ୍ଦଶା ବି ଭୋଗୁଛନ୍ତି। ସେଠାକାର ଲୋକ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ନୂଆପଟଣା ପଞ୍ଚାୟତର ମଲ୍ଲକା ଯିବା ରାସ୍ତାର ଡ୍ରେନ୍ କାମ ଆରମ୍ଭ ହୋଇଥିବା କାମକୁ ଯଥାଶୀଘ୍ର ସମାପ୍ତ କରାଯାଉ। ନରସିଂହପୁର ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆସ୍ଟି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।